କାଲି ରାତି ଘଟଣା ପରେ ତ ଜମା ବି ଯାଇପାରିବିନି।
ଆରେ ସରି, କ୍ଷମା କରିଦେ, ଭୁଲ ହେଇଗଲା ନା। ପ୍ଲିଜ, ମୁଁ ତୋର ବଡ଼ ଭଉଣୀ ପରିକା ନା, ତ ପ୍ଲିଜ କ୍ଷମା କରିଦେ।
ଠିକ ଅଛି, ଚାଲ। କିନ୍ତୁ ଭାଉଜ, ବଡ଼ ଭାଇଙ୍କୁ କହିଥିଲେ ସିଏ ତମକୁ ହେଲ୍ପ କରିଦେଇଥାନ୍ତେ।
ଆରେ ନା, ସିଏ ନା ବାହାରେ ୱାକ୍ କରିବାକୁ ଯାଇଛନ୍ତି, ଆଉ ତାଙ୍କର ଅଫିସ ବି ତ ଅଛି, କାହିଁକି କଷ୍ଟ ଦେବି ତାଙ୍କୁ?
ଆଚ୍ଛା, ଠିକ ଅଛି, ଚାଲ।
ଆରେ ମୁଁ ସ୍କ୍ରୁ ଡ୍ରାଇଭର ଆଣିବାକୁ ଭୁଲିଗଲି, ତୁ ଏଇଠି ଥା, ମୁଁ ନେଇକି ଆସୁଛି। ଅଦିତି, ମା, ମା ଆସନ୍ତୁ, ମା, ମା ଦେଖନ୍ତୁ।
ଭାଉଜ, ଏମିତି କିଛି ବି ନାହିଁ ଯାହା ତମେ ଭାବୁଛ।
କଣ ଭାବୁଛି? ତୋ ସ୍ୱାମୀ ମୋ ପଛରେ ଆଉ ତୁ ଏଠି ମୋ ସ୍ୱାମୀ ପଛରେ ପଡିଛୁ।
କଣ କହୁଛୁ ତୁ ଏସବୁ?
ଇଏ ସବୁ ମିଛ। ଜଣା ନାହିଁ ତାଙ୍କର କଣ ହେଇଛି। ଏମିତି ମିଛରେ ସେଦିନ ମୋ ଉପରେ ବି ଦୋଷ ଲଦିଥିଲେ।
ଅଜୟ, ତମେ କିଛି କହୁନ କାହିଁକି? ତମେ କଣ ଆକୁ ବି ପସନ୍ଦ କରିବା ଆରମ୍ଭ କଲଣି?
ଶିବାନୀ, ଏସବୁ କଣ କହୁଛ ତମେ?
କଣ କହୁଛି? ମୁଁ ହିଁ ମିଛ କହୁଛି ଆଉ ସମସ୍ତେ ସତ। ଯଦି ମୋର ସ୍ୱାମୀ ହିଁ ମୋର ନୁହଁ, ତାହେଲେ ମୁଁ ଏ ଘରେ କାହିଁକି ରହିବି? ବାସ୍, ଆଉ ମତେ ଏ ଘରେ ରହିବାର ନାହିଁ। ମତେ ଡିଭୋର୍ସ ଦରକାର। ଏତେ ନୀଚ ଲୋକ ସାଙ୍ଗରେ ମତେ ରହିବାର ନାହିଁ।
ଶିବାନୀ, ଶିବାନୀ, ତମେ ଏମିତି କଣ କହୁଛ? ତମର ମୋ ଉପରେ ଭରସା ନାହିଁ?
ଭରସା? ଏତେ ସୁନ୍ଦର ସ୍ତ୍ରୀକୁ ଛାଡି ତମେ ଆ ପଛରେ ପଡିଛ। ବାସ୍, ଏବେ ମତେ ଏଇ ଘରେ ଗୋଟେ ସେକେଣ୍ଡ ପାଇଁ ବି ରହିବାର ନାହିଁ।
ଶିବାନୀ, ମୋ କଥା ଟିକେ ଶୁଣ। ଶିବାନୀ, ଶିବାନୀ।
ଅଜୟ, ରହିଯା।
ମା।
କିଛି ଦରକାର ନାହିଁ ତା ପଛେ ପଛେ ଯିବା।
ହ୍ୟାଲୋ ଚେତନ। ଆରେ ଆଜି ତ ବହୁତ ମଜା ଆସିଲା। ଅଜୟର ତ ମୁଁ ପ୍ୟାଣ୍ଟ ବଜେଇ ଦେଲି।
ଛାଡ଼ ନା ଏସବୁ, କାହିଁ ମଜା ନଉଛ? ଆସ ମୋ ପାଖକୁ।
ଏତେ ସହଜରେ ମୁଁ ଏମାନଙ୍କୁ ଛାଡ଼ିବିନି, ବଦନାମ କରିବି, କାହିଁକି ନା ଏମାନେ ମତେ ଯୋଉ ଧୋକା ଦେଇଛନ୍ତି ତାର ବଦଲା ନିଶ୍ଚୟ ନେବି ମୁଁ। କଣ ଭାବିକି ବାପା ମା ମୋର ଏଇଠି ବାହାଘର କରେଇଥିଲେ, ଆଉ ଏମାନେ ତ କାଙ୍ଗାଳ ବାହାରିଲେ। ଏମାନଙ୍କ ପାଖରେ ତ କିଛି ପଇସା ହିଁ ନାହିଁ, ଆଉ ନିଜର ଘର ବି ନାହିଁ। ଏମିତି ମୁଁ ଜମା ଛାଡ଼ିବିନି। ହଉ, ମୁଁ ରଖୁଛି।